କୃଷିଭିତ୍ତିକ ପର୍ବ ପବିତ୍ର ଅକ୍ଷୟ ତୃତୀୟା ଅବସରରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ପଞ୍ଚାୟତ ଖାଇପଡ଼ିଆସ୍ଥିତ ଆଦିଶକ୍ତି ପୀଠରେ କୃଷକ ସମାଜ ପକ୍ଷରୁ ଅକ୍ଷୟ ତୃତୀୟା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ କୃଷକ ସମାଜ ସଭାପତି କୃପାସିନ୍ଧୁ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଅକ୍ଷୟ ତୃତୀୟା ଉତ୍ସବର ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଦକ୍ଷ ସଂଗଠକ ସମାଜସେବୀ ହିମାଂଶୁ ଶେଖର ମହାନ୍ତି ଯୋଗଦେଇ କୃଷକମାନଙ୍କ ଉନ୍ନତି କାମନା କରିବା ସହ କୃଷକମାନଙ୍କ ସମସ୍ୟା ସମାଧାନ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମତବ୍ୟକ୍ତ କରିବା ସହ ଅଖିମୁଠି ବୁଣିଥିଲେ।
ମୁଁ ହିମାଂଶୁ ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର। ଆଜି ପ୍ରଥମେ ଅକ୍ଷୟ ତୃତୀୟା, ସେଥିପାଇଁ ମୁଁ ସମସ୍ତଙ୍କୁ ପ୍ରଥମେ ନମସ୍କାର ଜଣାଉଛି। ତା ସହିତ ଯେମିତି ଅକ୍ଷୟ ତୃତୀୟାରେ ପ୍ରଥମ ଦିନ ଶୁଭ ଦିଅନ୍ତି ଚାଷୀମାନେ ଆସି, ମୁଁ ଆଜି ବିଜେଡ଼ିରୁ ଛାଡ଼ି ବିଜେପିରେ ପ୍ରଥମ ଦିନ ବିଜେପି ପାଇଁ ମୁଁ କାମ କରୁଛି, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି ଅଛି। ଚାଷ କରିବା ଯେମିତି ଗୋଟେ ଲକ୍ଷ୍ୟ, ସେମିତି ରାଜନୀତି କରିବା ବି ମୋର ଆଉ ଗୋଟେ ସ୍ୱପ୍ନ ଥିଲା। ମୁଁ ରାଜନୀତି ବି ଓହ୍ଲେଇଛି ଏବଂ ଆଗକୁ ମଧ୍ୟ ସବୁବେଳେ ରାଜନୀତିରେ ରହିବି। ରାଜନୀତି ହେଉଛି ଗୋଟେ ପ୍ଲାଟଫର୍ମ, ଯେଉଁଟାକି ସେବା କରିବା ପାଇଁ ଲୋକଙ୍କର। ସେ ଲୋକଙ୍କୁ ସେବା କରିବା ପାଇଁ ହେଲେ କୌଣସି ଗୋଟେ ପ୍ଲାଟଫର୍ମ ଦରକାର। ମୁଁ ଭାବୁଛି ଭଲ ପ୍ଲାଟଫର୍ମଟେ ପାଇଛି, ସେଥିରେ ମୁଁ ଲୋକମାନଙ୍କ ସେବା କରିପାରିବି।
ଏହି ଅବସରରେ ବହୁ କୃଷକ ଉପସ୍ଥିତ ଥିଲେ।
ମୁଁ ଏ ନବନିର୍ମାଣରେ 12 ବର୍ଷ ହେଲା ସହଯୋଗ କଲିଣି। କୃଷକ ସଂଗଠନରେ, ନବନିର୍ମାଣ କୃଷକ ସଂଗଠନରେ 12 ବର୍ଷ ହେଲାଣି ମୁଁ ଏଥର କଲିଣି। ଅନେକ ଆନ୍ଦୋଳନରେ ମୁଁ ଯାଇଛି, କୁଆଖିଆରୁ ଭୁବନେଶ୍ୱର, ଧାନମଣ୍ଡଳରୁ ଭୁବନେଶ୍ୱର, ଅନେକ ଥର ଜେଲରେ ବି ମଧ୍ୟ ପଶିଛି। ଆମେ ସଂଘବଦ୍ଧ ହେଇଛୁ ହବୁ। ସରକାର ଏପର୍ଯ୍ୟନ୍ତ ବି ଜାଣିନଥିଲା ଚାଷୀ କେଉଁମାନେ। 19 ମସିହାରେ, 18 ମସିହାରେ ଆନ୍ଦୋଳନ କରିବାରୁ 19 ମସିହାରେ କାଳିଆ ଯୋଜନା ବାହାର କଲେ ସରକାର। ନହେଲେ ଆଗରୁ ସରକାର କେବେ ଚାଷୀ ବୋଲି ଚିହ୍ନି ନଥିଲେ। ଅକ୍ଷୟ କୁମାର ଆମର ଯେଉଁ ଧର୍ମଘଟ କଲେ, ତେଣୁ ଚାଷୀ ବୋଲି ସରକାର ଜାଣିଲେ, ଜାଣି କାଳିଆ ଯୋଜନା ଦେଇଛନ୍ତି। ଆମର ସେ କାଳିଆ ଯୋଜନା ଦରକାର ନାହିଁ। ଆମେ ଯେଉଁ ପ୍ରାଇଜ୍ ପ୍ରେଷ୍ଟିଜ୍ ପେନସନ୍ କରିଛୁ, ଆମ ଚାଷୀ ଯେଉଁଦିନ ପେନସନ୍ ପାଇବୁ, 365 ଦିନ ଆମେ ସରକାରଙ୍କଠୁ ପେନସନ୍ ନେବୁ ବୋଲି ଏ ମନ୍ଦିରରେ, ଆଦିଶକ୍ତି ମନ୍ଦିରରେ ପ୍ରତିଶ୍ରୁତି ନେଇଛୁ ଏବଂ ଆମେ ଚାଷୀ ପେନସନ୍ ସରକାରଙ୍କଠୁ ପାଇବୁ। ଆମର ସେ କାଳିଆ ଯୋଜନା ଦରକାର ନାହିଁ।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର।